आज ही सब्सक्राइब करें और अपने पसंदीदा शोज का आनंद लें।
ତମେ ଶିଖାର ମୋର ଫେକ୍ ମ୍ୟାରେଜ୍ ବିଷୟରେ ମୋ ଘର ଲୋକଙ୍କ ପାଖରେ କହିଲେ ବି ନା, ମୁଁ ତ ମୋ ଘର ଲୋକଙ୍କୁ ଏତିକି ଭଲ ଭାବରେ ଜାଣିଛି କି ତାଙ୍କ ମନ ଭିତରେ ମୋ ପାଇଁ ଯେଉଁ ଭଲ ପାଇବା ଅଛି, ଏ ବିଷୟରେ ଜାଣି ସାରିଲା ପରେ ବି ସେ ଭଲ ପାଇବା କେବେ ବି କମିବନି। ତ ଏବେ ମୁଁ ତମର ସେ ବ୍ଲାକମେଲିଂକୁ ବି ଡରୁନି। ଆଉ ଗୋଟେ କଥା ବି ମନେ ରଖିଥାଅ, ତମେ ଯେଉଁ ଡ୍ରିମ୍ ଦେଖିଛ ନା ଯେ ଆଦର୍ଶକୁ ତମେ ତମ ହାତର କଣ୍ଢେଇ କରିକି ନଚେଇବ, ଆଟଲିଷ୍ଟ ସେଟା ଏଇ ଜନ୍ମରେ ତ କେବେ ପସିବଲ୍ ନୁହଁ। ଲାଷ୍ଟରେ କ'ଣ ହବ ଜାଣିଛ ପିସି? ମୁଁ ହିଁ ତମର ଅସଲ ଚେହେରାଟା ସମସ୍ତଙ୍କ ସାମ୍ନାକୁ ଆଣିବି। ଗୋଟେ ଜିନିଷ ମୁଁ ଏପର୍ଯ୍ୟନ୍ତ ବୁଝିପାରୁନି, ସେ ଝିଅ ମୋତେ ଏତେ ବଡ଼ ମିଛ କଥା କହି କାହିଁକି ଫସେଇଲା? କ'ଣ ଶତ୍ରୁତା ତାର ମୋ ସହିତ? ମୁଁ ତ ତାକୁ ସେଦିନ ପ୍ରଥମ ଥର ଦେଖିଲି ନା, ଆଗରୁ ମୁଁ ତାକୁ ଜାଣିଛି ଚିହ୍ନିଛି ନା ସିଏ ମୋତେ ଜାଣିଛି ଚିହ୍ନିଛି, ତାପରେ ବି ଏତେ ସବୁ କାହିଁକି କଲା ସିଏ?
ବାह, ବ୍ରିଲିଏଣ୍ଟ ପ୍ଲାନ୍।
କୋଉ ପ୍ଲାନ୍? ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି ଶିଖା।
ତମରି କଥା କହୁଛି, ମାନେ ତମେ ଯେଉଁଭଳି ଭାବରେ ଏତେ ସୁନ୍ଦର ଗୋଟେ ପ୍ଲାନ୍ କରି ନିଜ ଶତ୍ରୁକୁ ସେ ଝିଅ ଦ୍ୱାରା ଫସାଇବା ପାଇଁ ଚେଷ୍ଟା କରୁଥିଲ, ମୁଁ ନା ଦେଖିକି ସତରେ ଇମ୍ପ୍ରେସ୍ ହେଇଗଲି।
ଶିଖା, ତମେ କ'ଣ କହୁଛ? କୋଉ ଶତ୍ରୁ, କିଏ ଫସେଇଲା କାହାକୁ, ମୁଁ କିଛି ବୁଝିପାରୁନି। ଯାହା କହୁଛ ଖୋଲି କୁହ।
ଆଦର୍ଶ, ମୁଁ ତମ ପିଇସିଙ୍କ କଥା କହୁଛି। ଆଦର୍ଶ, ତମ ପିଇସି ତମ ବିଷୟରେ ଗୋଟେ ଏମିତି ସତ ଜାଣିଛନ୍ତି ଯୋଉଟାକି ସିଏ କେତେବେଳେ ବି ତମ ପରିବାର ଆଗରେ କହିଦେଇପାରନ୍ତି। ଆଉ ଗୋଟେ କଥା, ଆଜି ପର୍ଯ୍ୟନ୍ତ ଯୋଉ ବିଜନେସଟା ତମ କଣ୍ଟ୍ରୋଲରେ ଥିଲା, ସେଥିରେ ସେ ଜାଣି ଶୁଣି ତାଙ୍କ ପୁଅକୁ ଭର୍ତ୍ତି କରିବା ପାଇଁ ଚେଷ୍ଟା କରୁଛନ୍ତି। ହଉ, ଏହାଦ୍ୱାରା ଆଗକୁ ତମର ହିଁ କ୍ଷତି ହେଇପାରେ। ତମେ ବି ତ ଡିରେକ୍ଟଲି ପିଇସିଙ୍କର କିଛି କରିପାରିବନି ନା, ଆଉ ସେଥିପାଇଁ ତାଙ୍କୁ ହଇରାଣ କରିବା ପାଇଁ ତମେ ଏମିତି ଗୋଟେ ବାଟଟେ ବାହାର କଲ।
ଅର୍ଜୁନ ପରା ଆଜିଠୁ ଆଦର୍ଶ ସହିତ ଅଫିସ ଯିବ।
ସିଏ ଯଦି ବିଜନେସରେ ଇନଭଲ୍ଭ ହୁଏ ତ କ୍ଲାସେସ୍ ମିସ୍ ହେବନି?
ମମ୍ ପ୍ରିନ୍ସିପାଲଙ୍କ ସହିତ କଥା ହେଇଯାଇଛନ୍ତି। ମୋର ନା ଗୋଟେ ଝିଅ ସାଙ୍ଗ ଅଛି, ତମେ ଯଦି ମତେ ଟ୍ରେନ୍ କରିବା ସହିତ ତାକୁ ଟ୍ରେନ୍ କରନ୍ତ।
ମୁଁ ନିଜ ଆଖି ସାମ୍ନାରେ ଆପଣଙ୍କୁ ସେ ଟଙ୍କା ଆପଣଙ୍କ ବ୍ୟାଗରେ ରଖିବାର ଦେଖିଛି।
ନା, ମୋର ନୁହେଁ, ଏସବୁ ପିସିଙ୍କର ପ୍ଲାନ୍। ସିଏ ଏମିତି ଗୋଟେ ପ୍ଲାନ୍ କରି ମୋତେ ଫସେଇବାକୁ ଚେଷ୍ଟା କରୁଥିଲେ।
କ'ଣ ହେଲା ଆଦର୍ଶ, ତମେ ଏମିତି କ'ଣ ଭାବୁଛ? ମୁଁ ଯାହା କହିଲି ଠିକ୍ କହିଲି ତ?
Thank you, thank you Shikha.
କ'ଣ ହେଇଛି ମମ୍, ତମେ ଏମିତି ହସୁଛ କ'ଣ ପାଇଁ?
ମୁଁ ଆଦର୍ଶକୁ ଅଫିସକୁ ଯିବାରୁ ଅଟକେଇ ଦେଲି ବୋଲି ଚାହେଁ। ଏବେ ବିଜନେସର ସବୁ ଚାର୍ଜ କାହାକୁ ଦିଆଯିବ ଥରେ ଭାବିକି ଦେଖ। ଆରେ ଏଥିରେ ଏତେ ଚିନ୍ତା କରିବାର କ'ଣ ଅଛି? ଏ ଘରେ କେହି ବି ଏ ବିଜନେସକୁ ହ୍ୟାଣ୍ଡେଲ କରିବା ପାଇଁ କ୍ୟାପେବଲ ନାହାନ୍ତି। ତ ଅଜାଙ୍କର ତ ବୟସ ହେଇଗଲାଣି, ଆଉ ବାକି ରହିଲେ ଭାଇ। ଭାଇ ତ ହ୍ୱିଲ୍ ଚେୟାରରେ ଉଠି ପାରୁନାହାନ୍ତି, ଇଭେନ୍ ନିଜେ ଗୋଟେ କାମ ବି କରିପାରୁନାହାନ୍ତି। ବାକି ରହିଲା ତ ଭାଗ୍ୟ ଭାଇ, ସେ ତ ଜଣେ ସୁପରଷ୍ଟାର ନା, ତ ତାକୁ ବିଜନେସ୍ ହ୍ୟାଣ୍ଡେଲ କରିବା ପାଇଁ ସମୟ ହିଁ ହବନି। ଏବେ ଭାବିକି ଦେଖ କିଏ ବିଜନେସ୍ ହ୍ୟାଣ୍ଡେଲ କରିବ।
ତମେ। ୟେସ୍, ମୁଁ ନା ମାନିଗଲି ତମକୁ, ସିରିୟସଲି ମାନିଗଲି ଆଜି। ତମ ଭଳିଆ ସ୍ମାର୍ଟ ନା ଏଠି କେହି ବି ନାହାନ୍ତି।
ଠିକ କହିଛୁ ଅର୍ଜୁନ, ଏଠି ସମସ୍ତଙ୍କୁ ତୋ ମମ୍ର ଇଣ୍ଟେଲିଜେନ୍ସର ପ୍ରଶଂସା କରିବା ଦରକାର।
କଂଗ୍ରାଚୁଲେସନ୍ ପିସି। ଲେଟ୍ରେ ହଉ କିନ୍ତୁ ଯାହା ହଉ ଅର୍ଜୁନ ଜାଣିପାରିଲା ଯେ ତମେ କେତେ ମହାନ ବୋଲି। ସାନ ଭାଇ, ମୁଁ ଟିକେ ତୋ ମା ମାନେ ମୋ ପିଇସି ସାଙ୍ଗରେ ଟିକେ କଥା ହେଇଥାନ୍ତି, ପର୍ସନାଲ କଥା। ଆମ ଦୁଇ ଜଣଙ୍କୁ ଟିକେ କିଛି ସମୟ ପାଇଁ ଏକୁଟିଆ ଛାଡ଼ିପାରିବୁ?
ଠିକ ଅଛି ଭାଇ, ତମେ ମମ୍ଙ୍କ ସହିତ କଥା ହୁଅ, ମୁଁ ଆସୁଛି।
ସେ ଝିଅକୁ କୋଉଠୁ ପାଇଲ ପିସି? ନାଇଁ, ମାନିବାକୁ ପଡ଼ିବ, ମୋ ଘର ଭିତରେ ଛିଡ଼ା ହେଇ ମୋ ଘର ଲୋକମାନଙ୍କ ଆଗରେ କି ନାଟକ କଲା ମ। ତା ନାଟକ ଦେଖି ମୋତେ ତମକୁ ପ୍ରଶଂସା କରିବାକୁ ଇଚ୍ଛା ହେଉଛି ନା। ଯଦି ମୁଁ ପାରିଥାନ୍ତି ନା, ତମକୁ ଗୋଟେ ଆୱାର୍ଡ଼ ତ ନିହାତି ଦେଇଥାନ୍ତି।
ବାह ଆଦର୍ଶ, ବାह, ତୁ ଜାଣିଗଲୁ ସତଟା କ'ଣ? ହଁ, ତୋ ବୁଦ୍ଧି କି ମାନିବାକୁ ପଡ଼ିବ ଆଦର୍ଶ।
Thank you PC, thank you so much. କିନ୍ତୁ ମୋତେ ଏମିତି ଫସେଇନା କିଛି ଫାଇଦା ହେବନି ପିସି। କ'ଣ ଭାବିଛ, ତମର ଏସବୁ ଶସ୍ତା ପ୍ଲାନ୍ ଦ୍ୱାରା ମୋତେ ତମେ ହରେଇଦେବ? ନା ମ ପିସି, ତମେ ଭାବିଥିବ କି ତମେ ଏସବୁ କଲେ ମୁଁ ଡରିଯିବି, ଡରିକି ତମ ପାଖକୁ ଆସିକି କାକୁତି ମିନତି ହେଇକି ସେଦିନ ଭଳି ହାତ ଯୋଡ଼ି କହିବି, ପ୍ଲିଜ୍ ପିସି, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅ, ମୁଁ ତମ ଗୋଡ଼ ଧରୁଛି। ତମେ ଏଇ ଯେଉଁ ସ୍ୱପ୍ନ ଦେଖିନ, ସେଟା ସ୍ୱପ୍ନରେ ହିଁ ରହିଯିବ। ତମର ଏମିତି କୌଣସି ବି ପ୍ଲାନ୍ ମୁଁ ଥିଲା ପର୍ଯ୍ୟନ୍ତ କେବେ ବି ସକ୍ସେସଫୁଲ୍ ହେବାକୁ ଦେବିନି। ଆଉ ହଁ, ବ୍ଲାକମେଲିଂ କରୁଥିଲ ନା ତମେ ମୋତେ? ଯାଅ, ଯେତେ ଇଚ୍ଛା ବ୍ଲାକମେଲିଂ କର ମୋତେ। ଏବେ ତମ ବ୍ଲାକମେଲିଂରେ ବି ମୋର କିଛି ବି ଫରକ ପଡ଼ିବନି। ତମେ କହୁଥିଲ ନା ଯେ ଶିଖାର ମୋର ଫେକ୍ ମ୍ୟାରେଜ୍ ବିଷୟରେ ମୋ ଘର ଲୋକଙ୍କ ପାଖରେ କହିଦେବ। ମୁଁ ତମକୁ ଏବେ କହୁଛି, ଯାଅ କହିଦିଅ ସମସ୍ତଙ୍କ ପାଖରେ। ଏବେ କହିବ ନା କାଲି ସକାଳୁ କହିବ? ତମ ସୁବିଧା ଦେଖି କହିଦେବ। ପିସି, ତମେ ଶିଖାର ମୋର ଫେକ୍ ମ୍ୟାରେଜ୍ ବିଷୟରେ ମୋ ଘର ଲୋକଙ୍କ ପାଖରେ କହିଲେ ବି ନା, ମୁଁ ତ ମୋ ଘର ଲୋକଙ୍କୁ ଏତିକି ଭଲ ଭାବରେ ଜାଣିଛି କି ତାଙ୍କ ମନ ଭିତରେ ମୋ ପାଇଁ ଯେଉଁ ଭଲ ପାଇବା ଅଛି, ଏ ବିଷୟରେ ଜାଣି ସାରିଲା ପରେ ବି ସେ ଭଲ ପାଇବା କେବେ ବି କମିବନି। ତ ଏବେ ମୁଁ ତମର ସେ ବ୍ଲାକମେଲିଂକୁ ବି ଡରୁନି। ଆଉ ଗୋଟେ କଥା ବି ମନେ ରଖିଥାଅ, ତମେ ଯେଉଁ ଡ୍ରିମ୍ ଦେଖିଛ ନା ଯେ ଆଦର୍ଶକୁ ତମେ ତମ ହାତର କଣ୍ଢେଇ କରିକି ନଚେଇବ, ଆଟଲିଷ୍ଟ ସେଟା ଏଇ ଜନ୍ମରେ ତ କେବେ ପସିବଲ୍ ନୁହଁ। ଲାଷ୍ଟରେ କ'ଣ ହବ ଜାଣିଛ ପିସି? ମୁଁ ହିଁ ତମର ଅସଲ ଚେହେରାଟା ସମସ୍ତଙ୍କ ସାମ୍ନାକୁ ଆଣିବି। ଏବେ ଯଦି ତମର ହିମ୍ମତ ଅଛି ତାହେଲେ ଆଗକୁ ବଢ଼। ମୁଁ ବି ପ୍ରସ୍ତୁତ ଅଛି ସବୁ ପରିସ୍ଥିତିକୁ ସାମ୍ନା କରିବା ପାଇଁ। ଦେଖିବା କିଏ ଜିତୁଛି, ତମେ ନା ମୁଁ। Let's see.
ମନରେ ଏତେ ଗର୍ବ ରଖିବାଟା ଠିକ୍ ନୁହେଁ ଆଦର୍ଶ। ମୁଁ ତ ଏବେ ତତେ କେବଳ ଗୋଟେ ଚୋଟ ମାରିଛି, ଆଗକୁ ତୋ ସହିତ ଏମିତି କିଛି କରିବାକୁ ଯାଉଛି ଯାହାଦ୍ୱାରା ତୁ ଏମିତି ଭାଙ୍ଗି ପଡ଼ିବୁ ଯେ ମୋ ସାମ୍ନାରେ ଠିଆ ହେଇକି ମୋ ଆଖିରେ ଆଖି ମିଶେଇକି ତୁ ପଦେ ବି କଥା କହିପାରିବୁନି, ପଦେ ବି ନୁହେଁ।